ଆସନ୍ତୁ ଜାଣିବା ବୈଜ୍ଞାନିକର ଆଉ ଏକ ନୂଆ ଆବିଷ୍କାର ବିଷୟରେ। ଜଣେ ବ୍ୟକ୍ତି ଚିନ୍ତିତ ହେବା, ଗମ୍ଭୀର ଭାବେ ରହିବା ଏକ ରୋଗ ନୁହେଁ ସତ, କିନ୍ତୁ ଏହାର କୁପ୍ରଭାବ ସିଧାସଳଖ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏହି ସମସ୍ୟାକୁ ଡାକ୍ତରୀ ଭାଷାରେ ଏଙ୍ଗ୍ଜାଇଟି କୁହାଯାଏ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ମାନସିକ ଚିନ୍ତାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କିଛି ଲୋକଙ୍କ କ୍ଷେତ୍ରରେ ଏହି ଅବସ୍ଥା ଜଣାପଡ଼ିନଥାଏ। ଜଣେ ବ୍ୟକ୍ତିଙ୍କ ମାନସିକ ସ୍ଥିତି କିପରି ଅଛି ଜାଣିବା ଡାକ୍ତରମାନଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼େ। ହେଲେ ବୈଜ୍ଞାନିକଙ୍କ ଆବିଷ୍କାର ଏହାକୁ ସହଜ କରିବାକୁ ଯାଉଛି। ରକ୍ତ ପରୀକ୍ଷା ମାଧ୍ୟମରେ କିପରି ଏଙ୍ଗ୍ଜାଇଟି ଲକ୍ଷଣ ଚିହ୍ନଟ କରିବ, ସେଥିରେ ସଫଳ ହୋଇଛନ୍ତି ଆମେରିକାର ବୈଜ୍ଞାନିକ। ଖବର ଅନୁସାରେ, ଅନୁସନ୍ଧାନକାରୀମାନେ ଚିନ୍ତାକୁ ଜାଣିବା ପାଇଁ ଏକ ରକ୍ତ ପରୀକ୍ଷାକୁ ସଫଳତାର ସହ ବିକଶିତ କରୁଛନ୍ତି। ଏହାର ବାୟୋମାର୍କରେ ଯାଞ୍ଚ କରିଥାଏ। ଏହାଦ୍ୱାରା ଡାକ୍ତରମାନେ ବ୍ୟକ୍ତିର ଚିନ୍ତା ଗମ୍ଭୀରତା ଏବଂ କେଉଁ ଥେରାପି ତାଙ୍କ ଚିକିତ୍ସା ପାଇଁ ସର୍ବୋତ୍ତମ ହେବ ତାହା ନିର୍ଣ୍ଣୟ କରିପାରିବେ। Indian Institute of School of Medicine ମାନସିକ ରୋଗ ପ୍ରଫେସର ଆଲେକ୍ଜାଣ୍ଡାର ନ୍ୟୁଲେକ୍ସ କହିଛନ୍ତି ଯେ ଅନେକ ଲୋକ ଚିନ୍ତାର ଶିକାର ହେଉଛନ୍ତି। ଏହା ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରିପାରେ। ଏଥିପାଇଁ କିଛି ଲୋକଙ୍କୁ ମେଡିସିନ ସେବନ କରିବାକୁ ଦିଆଯାଏ। ମାତ୍ର କିଛି ଔଷଧ ନିଶା ଭଳି କାର୍ଯ୍ୟ କରିବା ସହ ଅଧିକ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଏହି ପରୀକ୍ଷା ବିକଶିତ ହେବା ପରେ ରୋଗର ପ୍ରକୃତ ଲକ୍ଷଣକୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଚିହ୍ନଟ କରାଯିବା ସହିତ ସଠିକ୍ ଚିକିତ୍ସା ଥେରାପି ପ୍ରୟୋଗ କରିବାର ସହାୟକ ହେବ। ମଲିକୁଲାର ସାଇକାଟ୍ରିଷ୍ଟ ପତ୍ରିକାରେ ଏହି ଅଧ୍ୟୟନର ଫଳାଫଳ ପ୍ରକାଶ ପାଇଛି ଯେ ଏଥିରେ ଦର୍ଶାଯାଇଛି ଯେ ରକ୍ତ ନମୁନାରେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ମାର୍କରର ପରୀକ୍ଷା ଅନୁସନ୍ଧାନକାରୀଙ୍କୁ ରୋଗର ବର୍ତ୍ତମାନର ଚିନ୍ତା ସ୍ଥିତିକୁ ଚିହ୍ନିବାରେ ସାହାଯ୍ୟ କରିବ। ଔଷଧ ବ୍ୟତୀତ ଚିନ୍ତାର ଚିକିତ୍ସା ପାଇଁ ଅନ୍ୟାନ୍ୟ ପଦ୍ଧତି ଅଛି, ଯେପରିକି ଜ୍ଞାନଗତ ଆଚରଣବିହୀନ ଚିକିତ୍ସା କିମ୍ବା ଜୀବନଶୈଳୀର ପରିବର୍ତ୍ତନ ଇତ୍ୟାଦି। ସେ ଦୃଷ୍ଟିରୁ ଯେଉଁ ପ୍ରକାର ମାନସିକ ରୋଗୀକୁ କେଉଁ ପ୍ରକାର ଚିକିତ୍ସା ଆବଶ୍ୟକ ତାହା ପରୀକ୍ଷାରୁ ଜଣାପଡ଼ିବ ବୋଲି ନ୍ୟୁଲେକ୍ସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।